ପୂର୍ବରେ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ପାହାଡ଼ରେ ଫୁଟିଲା ପଦ୍ମ। ୨୪ରେ ବିଜେପି ହେବ ବିଜୟୀ। ୨୪ ପାଇଁ ସମସ୍ତ ଦଳ ଅଣ୍ଟା ଭିଡ଼ିଥିବା ବେଳେ ଏହାରି ଭିତରେ ତିନୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଦିନେ ଏହି ଅଞ୍ଚଳରେ ଶକ୍ତିଶାଳୀ ଥିବା କଂଗ୍ରେସ ଏଥର କୌଣସି ବି ରାଜ୍ୟରେ ଦୁଇ ଅଙ୍କ ଛୁଇଁ ପାରିନାହିଁ। ଏହି ରାଜ୍ୟରେ ରାହୁଲଙ୍କ ଭାରତ ଯୋଡ଼ ମଧ୍ୟ କୌଣସି ପ୍ରଭାବ ପଡ଼ିନାହିଁ। ତ୍ରିପୁରାରେ ଦ୍ୱିତୀୟ ଥର କ୍ଷମତାସୀନ ହୋଇଛି ବିଜେପି। ଉତ୍ତର ପୂର୍ବରେ ବିଜେପିର ବଡ଼ ବିଜୟ ପରେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ବିଜେପି ପାଳିଛି ବିଜୟ ଉତ୍ସବ। ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ପୂର୍ବବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତ୍ରିପୁରା ବିଧାନସଭା ପାଇଁ ମୋଟ 60 ଆସନ ମଧ୍ୟରୁ ବିଜେପି 33 ଆସନରେ ବିଜୟୀ ବା ଆଗୁଆ ରହିଥିବା ବେଳେ ଏଠାରେ କଂଗ୍ରେସ ଖାତା ବି ଖୋଲିପାରିନାହିଁ। ନାଗାଲାଣ୍ଡରେ ବି ବିଜେପି ସହଯୋଗୀ ମେଣ୍ଟ ବହୁମତ ହାସଲ କରିଛି। ସେପଟେ ମେଘାଳୟରେ କିନ୍ତୁ ଝୁଲା ବିଧାନସଭା ହେବା ସ୍ପଷ୍ଟ ହୋଇଛି। ବିଜେପି ତିନୋଟି ଆସନ ପାଇଥିବା ବେଳେ ଅନ୍ୟାନ୍ୟ 25 ଆସନ ପାଇଛନ୍ତି। ସବୁଠାରୁ କ୍ଷତି ହୋଇଛି କଂଗ୍ରେସର। କଂଗ୍ରେସ ଗତଥର ଏଠାରେ 21ଟି ଆସନ ଜିତିଥିଲା। ଏଥର କିନ୍ତୁ ଦଳ ଦୁଇ ଅଙ୍କ ବି ଛୁଇଁ ପାରିନାହିଁ। ତେବେ ମେଘାଳୟରେ ଏନ୍ପିପି ବିଜେପି ମିଳିତ ସରକାର ଗଠନ ହେବା ସଂକେତ ମିଳୁଛି। ତେବେ ଦିନକୁ ଦିନ କଂଗ୍ରେସ ତାହାର ସ୍ଥିତି ହରାଉଥିବା ବେଳେ ଆଗକୁ 24 ନିର୍ବାଚନକୁ ନେଇ ଚିନ୍ତାରେ ଦଳ। କଂଗ୍ରେସର ଏଭଳି ସ୍ଥିତି ଦେଖିଲେ ଲାଗୁଛି ହୁଏତ ଆଗାମୀ ଦିନରେ କଂଗ୍ରେସ ନ ରହିପାରେ। ତେବେ ଆଗକୁ ଦେଖିବାକୁ ବାକି ରହିଲା 24ରେ କିଏ କରୁଛି ବାଜିମାତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।